ପୁଣି ଚର୍ଚ୍ଚାରେ ମହାଭାରତରେ ଶ୍ରୀକୃଷ୍ଣ ଚରିତ୍ରରେ ଅଭିନୟ କରୁଥିବା ଅଭିନେତା ନୀତିଶ ଭରଦ୍ୱାଜ। ତେବେ ନିଜ ଅଭିନୟକୁ ନେଇ ନୁହେଁ, ବରଂ ନିଜର ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ନୀତିଶ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଅଭିନେତା ନୀତିଶ ତାଙ୍କ ଆଇଏଏସ୍ ପତ୍ନୀ ସସ୍ମିତା ଭରଦ୍ୱାଜଙ୍କ ବିରୋଧରେ ଅଭିଯୋଗ ରୁଜୁ କରିଛନ୍ତି। ନୀତିଶଙ୍କୁ ତାଙ୍କ ପତ୍ନୀ ମାନସିକ ନିର୍ଯାତନା ଦେଉଥିବାର ସେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ନୀତିଶ ବୁଧବାର ଭୋପାଳ ପୋଲିସ କମିଶନର ହରିନାରାୟଣ ମିଶ୍ରଙ୍କ ସହାୟତା ଲୋଡ଼ିଛନ୍ତି। ନୀତିଶ ତାଙ୍କ ପତ୍ନୀଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ ପତ୍ରରେ ଲେଖିଛନ୍ତି କି ସ୍ମିତାଙ୍କ ସହ ବିବାହ ପରେ 2019ରେ ମୁମ୍ବାଇ ଫ୍ୟାମିଲି କୋର୍ଟରେ ଛାଡ଼ପତ୍ର ଆବେଦନ କରିଥିଲେ। ସେମାନଙ୍କ ମାମଲା ଏବେ ବିଚାରାଧୀନ ରହିଛି। ତାଙ୍କ ପତ୍ନୀ କିନ୍ତୁ ତାଙ୍କ ଦୁଇ ଝିଅଙ୍କୁ ଦେଖା କରିବାକୁ ଦେଉନାହାନ୍ତି। ଏହାସହ ତାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ନୀତିଶ ଭରଦ୍ୱାଜ। ଏହାସହ ସେ ଯେପରି ତାଙ୍କ ଝିଅମାନଙ୍କୁ ଭେଟି ନପାରନ୍ତି, ସେଥିପାଇଁ ପତ୍ନୀ ସେମାନଙ୍କ ସ୍କୁଲ ମଧ୍ୟ ବଦଳାଇ ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ନୀତିଶ। ତେବେ ଭୋପାଳ ପୋଲିସ ଅଭିନେତା ନୀତିଶ ଭରଦ୍ୱାଜଙ୍କ ଅଭିଯୋଗକୁ ଗୁରୁତର ସହ ଗ୍ରହଣ କରିଥିବା ବେଳେ ନୀତିଶଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ ଆଡିସନାଲ ଡିସିପି ଶାଲିନୀ ଦୀକ୍ଷିତଙ୍କୁ ମାମଲାର ତଦନ୍ତ ଦାୟିତ୍ୱ ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ ଅଭିନେତା ନୀତିଶ ଭରଦ୍ୱାଜଙ୍କ ଏହା ହେଉଛି ଦ୍ୱିତୀୟ ବିବାହ। ସେ 1991 ମସିହାରେ ପ୍ରଥମ ବିବାହ କରିଥିଲେ, କିନ୍ତୁ କିଛି କାରଣ ପାଇଁ 2005ରେ ତାଙ୍କର ଛାଡ଼ପତ୍ର ହୋଇଥିଲା। ଏହାପରେ ନୀତିଶ 2009ରେ ସ୍ମିତାଙ୍କୁ ବିବାହ କରିଥିଲେ, କିନ୍ତୁ କ୍ରମଶଃ ଦୁହିଁଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେବାରୁ ଛାଡ଼ପତ୍ର ପାଇଁ ନୀତିଶ 2019ରେ ଫ୍ୟାମିଲି କୋର୍ଟରେ ଆବେଦନ କରିଥିଲେ, ଯାହା ଏବେ ଯାଏଁ ତୁଟି ନାହିଁ। Bureau report, RCN Odia.